ସ୍କୁଲ ଛୁଟି ହେଲା ପରେ ଆପଣ ଗୋଲୁକୁ ପଚାରିବେ, ହେଇପାରେ ଗୋଲୁ ଜାଣିଥିବ ତା ମା କୋଉ ହସ୍ପିଟାଲରେ ଅଛନ୍ତି। ସିଏ ଆପଣଙ୍କୁ ଆଡ୍ରେସ୍ କହିଦେବ, ନଚେତ୍ ଆପଣଙ୍କୁ ସେ ତା ମାଆଙ୍କ ପାଖକୁ ନେଇଯିବ।
Yes, you right. ଏ କଥାଟା ମୋ ମୁଣ୍ଡ କ'ଣ ପାଇଁ ଆସିଲାନି? ଷ୍ଟ୍ରେଞ୍ଜ। କମ୍ ଅନ୍ ମାନି।
ଏଇଥିପାଇଁ ତ ଆପଣଙ୍କ ଉପରେ ସମସ୍ତେ ହସୁଛନ୍ତି, ଆଉ ଘର ଲୋକମାନେ ଭାବୁଛନ୍ତି ଯେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଲି।
ଜାଣିଛ ମାନି, ମୁଁ ମୋ କଥା କାହା ଆଗରେ କହି ବି ପାରୁନି କି କାହାକୁ ବୁଝେଇ ବି ପାରୁନି। ଏବେ ଦେଖ, ଯେତେବେଳେ ଗୋଲୁ ହସ୍ପିଟାଲରେ ଆଡ଼ମିଟ୍ ଥିଲା, ସପୋଜ ମୁଁ ତମକୁ ହିଁ ଦେଖିଛି, ଆଣ୍ଡ ମୋତେ ବି ଲାଗୁଛି ଯେ ଗୋଲୁର ମା ତମେ ହିଁ। ଆଉ ଯଦି ତମେ ଗୋଲୁର ମା, ତାହେଲେ ମୁଁ ତା ବାପା। ସେମିତି ଯଦି ହୁଅନ୍ତା ତାହେଲେ କେତେ ଭଲ ହୁଅନ୍ତା ନା? କିନ୍ତୁ ଛାଡ଼, ସେ ଲେଡି ତ କହିଲେ ଯେ ତାଙ୍କ ନାଁ ମନୀଷା।
ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ହେଇପାରେ ଏ ମନୀଷା ନାଁ ପଛରେ ବି କିଛି ଗୋଟେ ରହସ୍ୟ ଥିବ। ଆଚ୍ଛା ଗୋଟେ କଥା ଭାବନ୍ତୁ, ଆପଣ ସିନା ମାନୁନାହାନ୍ତି ମୁଁ ମରିଯାଇଛି ବୋଲି, କିନ୍ତୁ ପୋଲିସ ତ ଆପଣମାନଙ୍କୁ ମୋ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଛି, ଆଉ ଆପଣମାନେ ମୋ ଅନ୍ତିମ ସଂସ୍କାର ବି କରିସାରିଛନ୍ତି। ତଥାପି ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ ମୁଁ ବଞ୍ଚିଛି ବୋଲି, ତାହେଲେ ଆପଣ ଇନଭେଷ୍ଟିଗେଟ୍ କରନ୍ତୁ ଆଉ ସତ କ'ଣ ଖୋଜିକି ବାହାର କରନ୍ତୁ।
You right, you are always right. ସେଥିପାଇଁ ତ ମୁଁ ସବୁବେଳେ ଚାହେଁ ଯେ ତମେ ମୋ ପାଖରେ ସବୁବେଳେ ଥାଅ ଆଉ ଏମିତି ମୋତେ ଗାଇଡ଼ କରୁଥାଅ। ଚାଲ ଆଗ ଚା ପିଇବା, ତାପରେ ସେ ଘରକୁ ଯିବା ଯେଉଁ ଘରେ ଗୋଲୁର ମା ରହୁଛନ୍ତି। ଆଖପାଖର ଲୋକଙ୍କୁ ପଚାରିଲେ କିଛି ନା କିଛି ତ ଗୋଟେ ଖବର ମିଳିବ ନା। ଚାଲ।
ଆଉ ଗୋଟେ କଥା ମନୀଷା, ଯଦି ସେ ଲୋକ ତମର ଆଉ ଗୋଲୁ ମଝିରେ ଠିଆ ହେବା ପାଇଁ ଚେଷ୍ଟା କରେ, ତାହେଲେ ତମେ ଜମା ଡରିବନି, ଷ୍ଟ୍ରଙ୍ଗ ହୋଇକି ଠିଆ ହେବ, ୱାଇଜଲି ତାକୁ ତମେ ସାମ୍ନା କରିବ। ଆଉ ତମର ପ୍ରଥମ କାମ ହେଲା ଗୋଲୁକୁ ତମେ ଘରକୁ ଫେରେଇକି ଆଣିବ। ଥରେ ଖାଲି ଗୋଲୁ ତମ ପାଖକୁ ଫେରି ଆସିଲେ ସେ ଲୋକ ତମ ପଛରେ ଗୋଡ଼େଇବ, ତମକୁ ତା ପଛରେ ଗୋଡ଼େଇବାକୁ ପଡ଼ିବନି ମନୀଷା। ଓକେ, ତମେ ଯାଅ, ଗୋଲୁକୁ ଘରକୁ ନେଇକି ଆସ।
ଆପଣ ଠିକ୍ କହୁଛନ୍ତି। ମୁଁ ଭାବୁଛି ଗୋଲୁ ସ୍କୁଲରେ ହିଁ ଥିବ, ସେ ଲୋକ ଗୋଲୁକୁ ଆଉ କୁଆଡ଼େ ନେଇନଥିବ।
ମୋର ବି ସେଇ ବିଶ୍ୱାସ। I Hope ଗୋଲୁ ତମକୁ ସ୍କୁଲରେ ମିଳିଯିବ।